କୋଠରୀ ଭିତରେ ଆବଦ୍ଧ ଥିବା ମାନସିକ ଅନଗ୍ରସର ଯୁବକ ଯୁବତୀଙ୍କୁ ଉଦ୍ଧାର। ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ଖବର ଅନୁଯାୟୀ, ଆଜି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ଯାଜପୁର ବ୍ଲକ ଅନ୍ତର୍ଗତ ଚୈନୀପୁର ପଞ୍ଚାୟତ କମାଗଡ଼ ବା ଚୋବାସାହିରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଆବଦ୍ଧ କୋଠରୀରେ ହାତ ବନ୍ଧା ଥିବା ଅବସ୍ଥାରେ ଶ୍ରୀ ଆଶିଷ ଜେନା, ବୟସ 38 ବର୍ଷ, ଭଉଣୀ ମିତା ଜେନା, ବୟସ 42 ବର୍ଷ, ପିତା ମକର ଜେନାଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କୁ ଆଶୁ ଚିକିତ୍ସା ନିମନ୍ତେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଆଡମିସନ କରାଯାଇ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ତେବେ ସେମାନଙ୍କର ମାନସିକ ସ୍ଥିତିରେ ସୁଧାର ଆସିବା ପରେ କୁମାରୀ ମିତା ଜେନାଙ୍କୁ ସୁକିନ୍ଦା ସ୍ଥିତ ମାନସିକ ଅନଗ୍ରସର କେନ୍ଦ୍ର ମିଶନ ଆଶ୍ରାଠାରେ ଏବଂ ଶ୍ରୀ ଆଶିଷ ଜେନାଙ୍କୁ ଭଦ୍ରକ ସ୍ଥିତ ଶ୍ରଦ୍ଧାଳୟ କେନ୍ଦ୍ରଠାରେ ଥଇଥାନ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥିର କରାଯାଇଛି। ତତ୍ସଙ୍ଗେ ସଙ୍ଗେ ସେମାନଙ୍କର ଆଧାର କାର୍ଡ କରିବା ସହିତ ଭତ୍ତା, ଆବାସ ଗୃହ ଇତ୍ୟାଦି ସରକାରଙ୍କ ପକ୍ଷରୁ ଯୋଗାଇ ଦେବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ସାଂସଦଙ୍କ ପ୍ରତିନିଧି, ସ୍ଥାନୀୟ ସରପଞ୍ଚ, ଆଇଆଇସି ଶରତ ଚନ୍ଦ୍ର ପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର କୁମାର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ମେଡିକାଲ ଟିମ୍ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ।
ସେମାନଙ୍କୁ ଇମିଡ଼ିଏଟଲି ଆମେ ମେଡ଼ିକାଲ ଆସିଷ୍ଟାନ୍ସ ଦିଆଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କେମିତି ଆମେ ଭଲ ଇନଷ୍ଟିଟ୍ୟୁଟରେ ରଖିବା କିମ୍ବା ତାଙ୍କୁ ରିହାବିଲିଟେସନ କେମିତି ହେବ, ସେ ପାଇଁ ଆମେ ପଦକ୍ଷେପ ନେବୁ। ତା ଛଡ଼ା ସେମାନେ ଯୋଉ ଯୋଉ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ସେମାନେ ପାଉନାହାନ୍ତି, ଯେମିତିକି ସେମାନେ ଯୋଉ ମାଉସୀ ଅଛନ୍ତି, ସେ ଅଲରେଡ଼ି ଚାଉଳ ପାଉଛନ୍ତି ଏବଂ ଭତ୍ତା ବି ମଧ୍ୟ ପାଉଛନ୍ତି।
ତାଙ୍କୁ କେମିତି ବନ୍ଧନ ମୁକ୍ତ କରାହେବ, ମୁଁ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଲି। ତାଙ୍କୁ ବନ୍ଧନ ମୁକ୍ତ କରିକି, ତାଙ୍କ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ପ୍ରପର ଜାଗାରେ କେମିତି ଥଇଥାନ କରାହେବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ କଲେକ୍ଟର ମ୍ୟାଡ଼ାମ ସହିତ ଡିସ୍କସନ୍ କଲି ଏବଂ ନିର୍ଦ୍ଦେଶ ଦେଲି।
ଧନ୍ୟବାଦ ଦେବି ଆଗେ ପ୍ରଥମେ MBC TV, ଯାହା ହଉ ସେମାନେ ଆଜି ଆସିକି ପହଞ୍ଚିକି ଏଠି ଯୋଉ ଭିଜୁଆଲ କରିଥିଲେ କି ଏଠି ଯୋଉ ଲୋକର ସମସ୍ୟାଟାକୁ ନେଇକି ଜିଲ୍ଲାପାଳ ମହୋଦୟ ପାଖରେ ପହଞ୍ଚିଥିଲେ। ତେଣୁ ଜିଲ୍ଲାପାଳ ନିଜେ ଆଜି ଆସିଛନ୍ତି, SP ମହୋଦୟ ବି ଆସିଛନ୍ତି। ଆଉ ଧନ୍ୟବାଦ ଦେବି ତାଙ୍କୁ, ଯାହା ହଉ ସେମାନେ ବର୍ତ୍ତମାନ ବି ଆମ୍ବୁଲାନ୍ସ ଡାକିକି ସେମାନେ ଯୋଉ ଅଛନ୍ତି 2 ଜଣ ପାଗଳା ପାଗିଳି ବନ୍ଧା ହେଇକି ରହିଛନ୍ତି, 2 ବର୍ଷ ହେଲାଣି ବନ୍ଧା ହେଇକି ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ନେଇକି ଯିବେ ମେଡିକାଲ। ତେଣୁ ପ୍ରଶାସନକୁ ମୁଁ ଯାହା ହଉ ବହୁତ ବହୁତ ଧନ୍ୟବାଦ ଦଉଛି ପ୍ରଶାସନକୁ, ସେମାନେ ଆମ କଥା ଶୁଣିଛନ୍ତି MBC TV ମାଧ୍ୟମରେ।
Bureau report, the News Today.